ନମୋ ଭଗବତେ ଶ୍ରୀକୃଷ୍ଣଚନ୍ଦ୍ରାୟ। ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ସାଦର ପ୍ରଣାମ ସହ ମୋର ପୂଜ୍ୟ ଶ୍ରୋତାମାନଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କର ଏହି ପ୍ରିୟ ଆଧ୍ୟାତ୍ମିକ ଶ୍ରେଣୀ ଶ୍ରୀମଦ୍ ଗୀତା ଭାଗବତ ପ୍ରମେୟ ନ୍ୟୁଜ୍ ସେବାର ମାଧ୍ୟମରେ ସମ୍ପ୍ରସାରିତ। ପୂର୍ବ ପର୍ଯ୍ୟାୟରେ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଅମୃତ ବର୍ଷିଣୀ ବାଣୀ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ 30 ଶ୍ଲୋକ ଆମେ ସମାପ୍ତ କରିଥିଲେ। ଏବେ 31 ଶ୍ଲୋକରେ ପ୍ରଭୁ କ'ଣ କହୁଛନ୍ତି? କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱତ୍ ଶାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। କହିଲେ ଯିଏ ଯିଏ ଭଜନ୍ତି ମା, ପୂର୍ବ ଶ୍ଲୋକରେ କହିଥିଲେ, ସେମାନେ କ'ଣ ପାଆନ୍ତି? କହିଲେ କ୍ଷିପ୍ରମ ଅତି ଶୀଘ୍ରମ ଭବତି ଧର୍ମାତ୍ମା, ସେମାନେ ଗୋଟିଏ ଗୋଟିଏ ଧର୍ମାତ୍ମାରେ ପରିଣତ ହେଇଯାଆନ୍ତି। ଶଶ୍ୱ ଚିରନ୍ତନ, ସବୁଦିନ ପାଇଁ, ଚିରକାଳ ପାଇଁ। ଶାନ୍ତି ନିଗଚ୍ଛତି, କହିଲେ ପରମ ଶାନ୍ତି। ସମବାପ୍ନୁନ୍ତି ତେ, ସେ ଯେଉଁ ଆଧ୍ୟାତ୍ମିକ ଶାନ୍ତି, ଐଶ୍ୱରୀୟ ଶାନ୍ତି, ଆତ୍ମଚିନ୍ତନରେ ଯେଉଁ ଶାନ୍ତି, ସେଇ ଶାନ୍ତି ନିଗଚ୍ଛତି, ନିଃଶେଷ ରୂପେଣ ଗଚ୍ଛତି। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସିଏ ପରମ ଶାନ୍ତି ଲାଭ କରିଥାଏ, କହିଲେ କୌନ୍ତେୟ, ହେ କୁନ୍ତି ପୁତ୍ର ଅର୍ଜୁନ ସମ୍ବୋଧନରେ କହୁଛନ୍ତି, ପ୍ରତିଜାନିହି, କହିଲେ ମମ ବାଣୀ, ମମ ବାକ୍ୟଂ, ମମ ବାଚଃ ପ୍ରତିଜାନିହି, ମନେ ରଖ, ଭଲ ଭାବରେ ଜାଣି ରଖ। ନ ମେ ଭକ୍ତ ପ୍ରଣଶ୍ୟତି, କହିଲେ ମୋର ଯିଏ ଭକ୍ତ, ମୋର ଯିଏ ପୂଜକ, ମୋ ପାଖରେ ଯିଏ ମନ ନିବିଷ୍ଟ କରି ରହିଥାଏ, ସେ ତା ଜୀବନରେ କେବେ ବିନାଶ ହୁଏନି, କେବେ ପତନ ହୁଏନି। ନ ପ୍ରଣଶ୍ୟତି, ସିଏ ସବୁବେଳେ ଉଚ୍ଚରୁ ଉଚ୍ଚ ଲୋକ, ଉଚ୍ଚ ଯୋନି ପ୍ରାପ୍ତ ହେଇଥାଏ, ଉଚ୍ଚ ଶରୀର ପ୍ରାପ୍ତ ହେଇଥାଏ। ସିଏ ଆଉ ନୀଚ ଯୋନି ବା ନୀଚ ଲୋକକୁ କେବେ ଯାଏ ନାହିଁ। ସାଧୁ ଅସାଧୁ ପାପି ତପି ଭଜ ଗୋବିନ୍ଦ, ଯେ ଭକ୍ତ ମୋର ନାମ ଜପି ଭଜ ଗୋବିନ୍ଦ, ତୁରିତ ଧର୍ମାତ୍ମା ହୁଅନ୍ତି ଭଜ ଗୋବିନ୍ଦ, ଶୀଘ୍ର ଲଭନ୍ତି ଚିର ଶାନ୍ତି ଭଜ ଗୋବିନ୍ଦ। ବିଶେଷ ଭାବେ ହେ ଅର୍ଜୁନ ଭଜ ଗୋବିନ୍ଦ, ଦୃଢ଼ ମନାସି ଏହା ଜାଣ ଭଜ ଗୋବିନ୍ଦ, ସେହି ମୋ ଭକ୍ତ ବନ୍ଧୁ ଜନ ଭଜ ଗୋବିନ୍ଦ, କେବେ ନ ହୁଏ ପତନ ଭଜ ଗୋବିନ୍ଦ। ଗୋବିନ୍ଦ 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 ଭଜ ଗୋବିନ୍ଦ, ଗଳୁଛେ ମକରନ୍ଦ ଭଜ ଗୋବିନ୍ଦ, ସେ ମକରନ୍ଦ ପାନ କରି ଭଜ ଗୋବିନ୍ଦ, ଆନନ୍ଦେ ବୋଲ ହରି ଭଜ ଗୋବିନ୍ଦ। ବୋଲାନନ୍ଦ ଏକବାର। ପରବର୍ତ୍ତୀ ଶ୍ଲୋକରେ ସେଇ ଭକ୍ତଜନ ବିଷୟରେ କହୁଛନ୍ତି। ଭକ୍ତ ଭଗବାନଙ୍କ ମଧ୍ୟରେ ଅତୁଟ ସମ୍ପର୍କ, ଅବିଚ୍ଛିନ୍ନ ସମ୍ପର୍କ, ଅନପ୍ୟାୟ ସମ୍ପର୍କକୁ ବୁଝେଇ କହୁଛନ୍ତି। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୁ ପାପୟୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରା ସ୍ତେପି ୟାନ୍ତି ପରାଂ ଗତିଂ। ପ୍ରଭୁ କହୁଛନ୍ତି ମୋ ଭକ୍ତ ମଧ୍ୟରେ ନାରୀ ପୁରୁଷର ଭେଦ ନାହିଁ, ବ୍ରାହ୍ମଣ ଚଣ୍ଡାଳର ଭେଦ ନାହିଁ, ବୈଶ୍ୟ ଶୂଦ୍ରର ଭେଦଭାବ ନାହିଁ। କହିଲେ ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ, କହିଲେ ମୋତେ ହିଁ ହେ ଅର୍ଜୁନ ବିଶେଷ ରୂପେଣ ଅପାଶ୍ରିତ୍ୟ, ମୋତେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଆଶ୍ରା କରି ମୋରି ପାଖରେ ମନୋନିବେଶ କରି, ଯେ ଅପି ଯେ ବି ହେଉ, ଯିଏ ମଧ୍ୟ ସ୍ୟୁଃ ପାପ ଯୋନୟ। କହିଲେ ଯେତେ ପାପୀ, ଯେତେ ପାପ ଯୋନିରେ ଜନ୍ମ ହେଇଥାନ୍ତୁ, ଯେତେ ନୀଚ କୂଳରେ ଜନ୍ମ ହେଇଥାନ୍ତୁ, ଶୂଦ୍ର ହେଇଥାନ୍ତୁ, ଚଣ୍ଡାଳ ହେଇଥାନ୍ତୁ, ଯଦି ମୋତେ ସେମାନେ ଆଶ୍ରା କରିଥାନ୍ତି, ମୋ ପାଖରେ ସେମାନେ ଆଶ୍ରିତ। କିଏ କିଏ? କହିଲେ ସ୍ତ୍ରୀୟ, ସ୍ତ୍ରୀମାନେ, ବୈଶ୍ୟାହ, ବୈଶ୍ୟମାନେ, ତଥା ଶୂଦ୍ରାହ, ଶୂଦ୍ରମାନେ, ତେପି ଯାନ୍ତି ପରାଙ୍ଗତିଂ, ସେମାନେ ମଧ୍ୟ ପରମ ଗତି, ମୋର ସେଇ ପରମ ବୈକୁଣ୍ଠକୁ ଯାଇଥାନ୍ତି, ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ବୈଶ୍ୟ ହେଉ ବା ଶୂଦ୍ର ଜାତି ହେ ରାମ, ହେଉ ବା ନାରୀ ଋତୁମତୀ, ପାପିନୀ ଗର୍ଭ ସମ୍ଭୂତ ହେ ରାମ, କିଅ ବା ନୀଚ କୂଳେ ଜାତ ହେ ଶ୍ୟାମ। ଜାତି ଧର୍ମ ନିର୍ବିଶେଷେ ମୋର ଶରଣେ ଯେହୁ ଆସେ, ସେ ମଧ୍ୟ ମୋତେ ପାଇ ପାର୍ଥ ହେ ରାମ, ପରମ ଗତି ହୁଏ ପ୍ରାପ୍ତ ହେ ଶ୍ୟାମ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ହରି ସୁମାରି ଜୟ ଯେ ହରି ସୁମରଣେ ନର ହେ ରାମ, ଦୂର କର ଏ ପାପ ଭାର ହେ ଶ୍ୟାମ। ବୋଲ ଆନନ୍ଦ ଏକ ବାର। ଆଜିର ପର୍ଯ୍ୟାୟକୁ ଏଇଠାରେ ସମାପନ ଘଟାଇ ଆପଣମାନଙ୍କ ପାଖରୁ ବିଦାୟ ମାଗୁଛି। ପୁଣି ଥରେ ନିମନ୍ତ୍ରଣ କରୁଛି ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଅମୃତ ବର୍ଷିଣୀ ବାଣୀ ଶୁଣିବାକୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।